ମେଷ ରାଶି, Page of Cups, Six of Cups, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଶତ୍ରୁ ମିତ୍ର ରୂପରେ ଆସିବେ, କ୍ଷତି ବି କରିପାରିବେ ନାହିଁ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କିଣାକିଣି କରିବେ, କିଛି ବଡ଼ ଆକାରରେ ଇନଭେଷ୍ଟ କରିବା ପାଇଁକି ଆପଣ ଆଜି ମାଇଣ୍ଡ କହିବ। ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ଏକ ପରିବେଶର ଏବେ ଚେଞ୍ଜ ହେଇପାରେ କିମ୍ବା ଗାଡ଼ି ଚେଞ୍ଜ କରିପାରନ୍ତି। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଏ ବିଷୟରେ ଆପଣ ଆଜି ବହୁତ କିଛି ପ୍ଲାନିଂ କରିବେ। ମାଆଙ୍କୁ ନେଇକି କିଛି ବ୍ୟସ୍ତ ରହିବେ। ମାଆଙ୍କ ସହିତ ଆପଣ ଆଜି କିଛି ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କ ସହିତ ଭଲ କଥାବାର୍ତ୍ତା ବ୍ୟବହାର କରନ୍ତୁ। କୌଣସି ପରିବର୍ତ୍ତନକୁ ନେଇକି ଆପଣ ଆଜି ନୂଆ ଏକ ଦିଗ ଆପଣଙ୍କୁ ମିଳିଯିବ, ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଦୁତୁରା ପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Cups, Seven of Swords, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଏଣ୍ଟରଟେନ୍ର ମାଧ୍ୟମ ମିଳିଯିବ। ଏଣ୍ଟରଟେନ୍ରେ ଲାଭ ବି ପାଇବେ, ଏଣ୍ଟରଟେନ୍ କରିବେ, ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା ପିଲାମାନଙ୍କର କିଛି ଖୁସି ଖବରକୁ ନେଇକି ଆପଣ ଏନ୍ଜୟ କରିବେ। ପିଲାମାନଙ୍କର ପାର୍ଟିକୁ ଆପଣ ଯାଇପାରନ୍ତି। ଆଜି କିଛି ନା କିଛି ଲାଭ ମିଳିବ। କୌଣସି କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି। ଖୁବ୍ ସୁନ୍ଦର ଦିନ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ତୀର୍ଥଯାତ୍ରା କିମ୍ବା ଲଙ୍ଗ୍ ଜର୍ଣ୍ଣି କରିବା ପାଇଁକି ଆଜି ମାଇଣ୍ଡକୁ ଖାଲି କିଛି କଥା ମାଇଣ୍ଡକୁ ଆସିବ। ତା ସହିତ ଆପଣ ଆଜି ନୂଆ କାମକୁ ନେଇକି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଆପଣଙ୍କ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ଯେତିକି ସୋର୍ସ ଅଛି, ଯେତିକି କରିପାରିବେ ସେତିକିରେ ରୁହନ୍ତୁ। ଏକ ଭାବୁଛନ୍ତି, ଏକ ଆଉ ଗୋଟେ ଶୋ କରୁଛନ୍ତି। ଏଭଳି ଆଜି ଡୁଆଲ୍ ନେଚର୍ କରନ୍ତୁ ନାହିଁ, ଆପଣଙ୍କୁ ଆଗକୁ କିଛି କଷ୍ଟ ମିଳିବ। ଆପଣଙ୍କର ଅତି ନିଜ ଲୋକ, କୌଣସି ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯିବେ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଏ ଦିଗରେ ଟ୍ରାଏ କଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ଯଦି ଘରେ କାହାର ହେଲ୍ଥ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Pentacles, Five of Cups, the Sun card। ଆପଣ ଆଜି ସନ୍ ଭଳି ଝଟକିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନର ଆପଣଙ୍କୁ ବି ଆଜି ସହଯୋଗ କରିବେ। ଯଦି ବିଜନେସ୍ ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନର ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଡିସ୍ପ୍ୟୁଟ୍ ବି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ଇଏ ବି ଏନ୍ଜୟେବୁଲ୍ ରହିବ। ଆଜି ଇମୋସନ୍ ବହୁତ ରହିବେ ଆପଣ। ଇମୋସନ୍ର ମୂଲ୍ୟ ବି ଯାହା ପାଇଁ ରହୁଛନ୍ତି ସେ ବି ବୁଝିପାରିବେ। ନିଜ ଲୋକଙ୍କ ସହିତ ବଢ଼ିଆ ଟାଇମ୍ ବି କଟେଇବେ। ଅଫିସ୍ ମ୍ୟାଟର୍ ସୁନ୍ଦର ରହିବ। ଆଜି ଗୋଟେ ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କୁ ଏନର୍ଜି ମିଳିବ ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ସଲ୍ଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ କିଛି ଅନ୍ନ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ନାଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଅସୁବିଧା, ଝାମେଲାର କୌଣସି ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ। ଯେତେ ବାଧ୍ୟ ହେବେ କିମ୍ବା ଏମିତି ସିଚୁଏସନ୍ ହେବ, ପଶିବାକୁ ପଡ଼ିବ ଆପଣଙ୍କୁ। ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିଛି ତ ଲସ୍ ହେଇପାରେ, ଭାଙ୍ଗି ଯାଇପାରେ, କିଛି ଆଘାତ ଲାଗିପାରେ, କଳି ଝଗଡ଼ାକୁ ପଶିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଗ କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆପଣ ଡିଷ୍ଟର୍ବ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ମେଡ଼ିକାଲ ଚିକିତ୍ସା ଚାଲିଛି, ଯେଉଁମାନଙ୍କର ଅପରେସନ୍ ଯୋଗ ଅଛି, ଆଜି ଅପରେସନ୍ କରିବା ଦେଖି ଚାହିଁକି ଆପଣ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନ ନେବା ବେଟର୍ ରହିବ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେବ, କିନ୍ତୁ ଇଏ ବି ସର୍ଟ ଆଉଟ୍ ହେଇଯିବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଅଧିକ ଥର ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Devil card, Knight of Cups, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଫ୍ୟୁଚରକୁ ଚେଞ୍ଜ କରିବା ପାଇଁକି ଯଦି ଚାହୁଁଛନ୍ତି, ଚାହିଁ ବି ପାରିବେ, କାରଣ ସମସ୍ତେ ଚାହାନ୍ତି, ଏଇଟା ଏକ ପ୍ରିନ୍ସିପୁଲ୍। ଆଜି ଆପଣ ପ୍ରୁଫ୍ ସହିତ, ପ୍ଲାନିଂ ସହିତ, ଏଫର୍ଟ ସହିତ ଆପଣ ଆଜି ଚାହୁଁଛନ୍ତି, ଆପଣ ଡିଜର୍ଭ ଆପଣଙ୍କୁ ଆଜି ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ଅଛନ୍ତି ଆପଣଙ୍କ ଉପରେ। ଦୂରଯାତ୍ରା ସୁନ୍ଦର ରହିବ। ଆପଣଙ୍କର ପିତା କିମ୍ବା କୌଣସି ସିନିୟର ପର୍ସନ୍, ଏମାନଙ୍କ ଠାରୁ ଆପଣଙ୍କୁ ଆଜି କିଛି ଉପହାର ବି ମିଳିବ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ, କିଛି ପ୍ରୋବ୍ଲେମରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ତୁଳସୀରେ ଚନ୍ଦନ ଲଗାଇ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Cups, Eight of Cups, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତରେ କିଛି ନା କିଛି ପାୱାର ଅଛି, କିଛି ସୋର୍ସ ଅଛି, ଆପଣ କିଛି କରିପାରିବେ, କିନ୍ତୁ ଆପଣ କରୁନାହାନ୍ତି। କରୁନାହାନ୍ତି ମାନେ ଯେ ଆପଣଙ୍କୁ ଏବେ ବି ସୁଦ୍ଧା କାହାକୁ ଦୟା ଦେଖାଉଛନ୍ତି, କାହାକୁ ହେଲ୍ପ କରୁଛନ୍ତି ଆପଣ, କିମ୍ବା କୌଣସି କାମରେ ଏନଗେଜ୍ ଅଛନ୍ତି। ସମୟ ସବୁକିଛି ସଜାଡ଼ି ଦେଇଥାଏ। ସମୟ ଚକ୍ରରେ ଘୁରିକି ପୁଣି ଆପଣ କୌଣସି ପଏଣ୍ଟକୁ ଆସିବେ, ଯେଉଁ ପଏଣ୍ଟରେ ଆପଣ ଷ୍ଟାର୍ଟ କରିଥିଲେ ଏକ ଲାଇଫ୍। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଡିସ୍କସ୍ କରିବେ, ଆପଣଙ୍କର କିଛି ଡିସକ୍ଲୋଜ୍ ହେବ ମଧ୍ୟ। ଆପଣ ଆଜି ବିଜି ରହିବେ। କ୍ୟାରିୟରକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ, ବହୁତ ଭଲ କଥା। ଆଜି ହାର୍ଡ଼ୱାର୍କ କରନ୍ତୁ, ଯେତେ ପରିଶ୍ରମ କରିବେ ଆପଣଙ୍କୁ କାମ ଆଗକୁ ବଢ଼ିବ, ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ଆପଣଙ୍କର ଟ୍ୟାଲେଣ୍ଟକୁ, ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the World card, Ace of Swords, King of Cups। ଆପଣ ବିଭିନ୍ନ ଜାଗାକୁ ଯାତ୍ରା କରିବା ପାଇଁକି ପ୍ଲାନିଂ କରିଛନ୍ତି, ଏହାର କିଛି ସ୍କୋପ୍ ମିଳିଯିବ। ଫ୍ୟୁଚରକୁ ଚେଞ୍ଜ କରିବା ପାଇଁକି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ପସନ୍ଦର ଜୁଏଲାରୀ, ବସ୍ତ୍ର କିମ୍ବା ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ପସନ୍ଦର ସିଚୁଏସନ୍ ବି ମିଳିଯିବ। ଯେଉଁ ସିଚୁଏସନ୍କୁ ଆପଣ ୱେଟ୍ କରିଥିଲେ, ଆଜି ଆପଣଙ୍କର ଫ୍ରଣ୍ଟକୁ ଆସିବ। ସେଥିପାଇଁକି ପ୍ରିପେୟାର କରିକି ରେଡ଼ି ହେଇକି ଥାଆନ୍ତୁ। ମହିଳାମାନେ, ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି କାମକୁ ଠିକ୍ ଭାବରେ କରିବାକୁ ଚାହୁଁଛନ୍ତି, ଠିକ୍ ଭାବରେ କରନ୍ତୁ। ଚାହୁଁନାହାନ୍ତି, ବାଧ୍ୟ ହୋଇକି କରନ୍ତୁ ନାହିଁ। ଏମିତି ବି ପ୍ରେସରରେ ଆପଣ କରନ୍ତି ନାହିଁ କାମ। ଆଜି କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ବି ହେଇପାରେ। ଯାତ୍ରା ଆଜି କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ, ନିଦ୍ରା ବି ଭଲରେ ଆଜି ହେବ ନାହିଁ। କିନ୍ତୁ ଦୂରକୁ ଯିବାକୁ ଆପଣଙ୍କୁ ଆଜି କିଛି ଯଦି ମାଇଣ୍ଡକୁ ଆସୁଛି, ଏଇ ଦିଗରେ ଆପ୍ଲାଏ କରନ୍ତୁ। ଆପଣ ବାହାରକୁ ଯାଇପାରିବେ, ଆବ୍ରଡ଼ ଯିବା କିମ୍ବା ବାହାରକୁ ଯଦି ଅଛନ୍ତି ଘରକୁ ଆସିବା, ଏସବୁର ଚାନ୍ସ ମିଳିଯିବ। ଆପଣ ବି ଘର ପାଖକୁ ମଧ୍ୟ ଆସିବାର ଯୋଗ ଆଗକୁ ହେବ। ଏ ଦିଗରେ କିଛି ଆଜି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଛେନାର ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Pentacles, Seven of Cups, Three of Cups। ଆପଣ ଆଜି ସେଲିବ୍ରେଟ୍ କରୁଛନ୍ତି କିଛି, ବହୁତ ବଢ଼ିଆ ରହିବ।
ପାରିବାରିକ ସପୋର୍ଟ ମିଳିବ। ଅଫିସ୍ ମ୍ୟାଟର ବହୁତ ବଢ଼ିଆ ରହିବ। ସ୍ପେଶାଲି ସପୋର୍ଟର ଆପଣଙ୍କର ମା। ଆଜି ଆପଣ ମା ଆପଣଙ୍କୁ ଆଶୀର୍ବାଦ ଦେବେ, କିଛି ଉପହାର ଦେଇପାରନ୍ତି, ସ୍ନେହ ଦେବେ, କେୟାର ନେବେ। ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ଅଛନ୍ତି, ମ୍ୟାକ୍ସିମମ୍ ମକର ରାଶି, ମକର ଲଗ୍ନର ବ୍ୟକ୍ତି ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ଥାଆନ୍ତି, ନହେଲେ ଅଥରିଟି ଥାଆନ୍ତି, ହାୟର ଥାଆନ୍ତି, ବସ୍ ହେବାକୁ ଚେଷ୍ଟା କରନ୍ତି। ଆପଣ ଏ ଦିଗରେ ବି ଆଜି କିଛି ଟ୍ରାଏ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଦିନକୁ ଏନ୍ଜୟ କରିବେ। ଆପଣ ଆଜି କୌଣସି ସିଚୁଏସନ୍କୁ ବି ଏନ୍ଜୟ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hierophant, Ten of Cups reverse, the Wheel of Fortune ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆର୍ଟିଫିସିଆଲ ଲାଇଫକୁ ସାମ୍ନା କରିବେ, ଯେଉଁଟାକି ଆପଣଙ୍କର ପସନ୍ଦ ନୁହେଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଲସ୍ ହେଇପାରେ। କାହା ସହିତ କଥାବାର୍ତ୍ତା କରିକି କିଛି ଲାଭ ନାହିଁ, ତଥାପି ଆପଣ କଥାବାର୍ତ୍ତା କରିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଠିକ୍ ଭାବରେ ଚାହୁଁଛନ୍ତି କରିବା ପାଇଁକି, କିନ୍ତୁ ଠିକ୍ଠାକ୍ ହେବ ନାହିଁ, କିଏ ବାଧା ବି କରିପାରନ୍ତି। ସେଥିପାଇଁକି ଯେତିକି ପାରିବେ ସେତିକି କାମକୁ ପରଫେକ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଆପଣ ଯାତ୍ରା ମଧ୍ୟ କରିବେ। କୌଣସି ଦିଗରେ ଅଧିକ ଖର୍ଚ୍ଚ ଅଛି। ଆପଣଙ୍କର ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ଆପଣ ଆଜି ତା'ର ଏକ୍ସଟ୍ରା କେୟାର ନିଅନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆଜି ଯୁକ୍ତିତର୍କ ଆର୍ଗୁମେଣ୍ଟ ହେଇପାରେ, ଏଥିରୁ କିଛି ବି ମିଳିବନି। ଆପଣ କ୍ଷଣ ସମୟ ମାଇଣ୍ଡକୁ ଖୁସି ଦେବା ପାଇଁକି ଆପଣ କିଛି ଏ ଦିଗରେ ଏନର୍ଜି ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Wands, Nine of Wands, King of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ କୌଣସି କାମକୁ କରିବା ପାଇଁକି। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଠାରୁ ମଧ୍ୟ ଆଜି କିଛି ଉପହାର ବି ମିଳିବ କିମ୍ବା ଗାଇଡାନ୍ସ ବି ମିଳିଯିବ। ପୂଜା ପାଠ କାର୍ଯ୍ୟ ମଧ୍ୟ କରିବେ। ଷ୍ଟୁଡେଣ୍ଟମାନେ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଫ୍ରେଣ୍ଡ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପାଠରେ ମଧ୍ୟ ଆଗ୍ରହ ଆସିବ। ଦୂର ଯାତ୍ରା ପାଇଁକି ଆପଣ ଏକ ନୂଆ କିଛି କାମ କରିବେ। ଅଫିସରେ ଆପଣଙ୍କର ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ଆଜି କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି କଟେଇବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।